ଶରଣାଗତ ଦୀନାର୍ଥಂ ପରିତ୍ରାୟଣୀ ପରାୟଣୀ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଜୟ ଜଗନ୍ନାଥ। ଶ୍ରୀକ୍ଷେତ୍ର ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ରରେ ଯେଉଁଠି ଅନେକ ପରମ୍ପରାକୁ ନେଇ ଶ୍ରୀକ୍ଷେତ୍ର ମହିମା ସମସ୍ତେ ଜାଣନ୍ତି। ଆଜି ବି ଆମେ ଏ ଆଶ୍ୱିନ ମାସର ପରମ ପବିତ୍ର ପାବନ କ୍ଷେତ୍ରର ଶ୍ରୀକ୍ଷେତ୍ରରେ ଶକ୍ତି ଉପାସନା, ଶ୍ରୀକ୍ଷେତ୍ରରେ ଦେବୀ ଉପାସନା, ଶ୍ରୀକ୍ଷେତ୍ରରେ ଗୋସାଣୀ ଉପାସନା ମଧ୍ୟ ନିଆରା ପରମ୍ପରା ଭିତରେ ଆମେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ବିଭିନ୍ନ ମଣ୍ଡପକୁ ବୁଲିବାକୁ ଆସିଥାଉ, ମାଆଙ୍କୁ ଦର୍ଶନ କରିଥାଉ, ମାଆଙ୍କର କୃପା ସାନ୍ନିଧ୍ୟ ପ୍ରାପ୍ତ ହେଇଥାଉ। ଆପଣମାନେ ମଧ୍ୟ ପ୍ରତ୍ୟେକ ମଣ୍ଡପକୁ ଆସିଥାନ୍ତି ଆପଣଙ୍କର ସ୍ୱ ସ୍ୱ ଗୃହରେ ବସି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ପ୍ରତ୍ୟେକ ମଣ୍ଡପରେ ଦେବୀଙ୍କୁ ଦର୍ଶନ କରନ୍ତି, ଦେବୀଙ୍କ ସମ୍ପର୍କରେ ଜାଣନ୍ତି ଏବଂ ଏ ଦେବୀଙ୍କର ମହିମା ସମ୍ପର୍କରେ, ଅଲୌକିକ ଶକ୍ତି ସମ୍ପର୍କରେ ମଧ୍ୟ ଆପଣ ଅବଗତ ହେଇଥାନ୍ତି। ଦେଖୁଥିଲେ ସିଧା ପ୍ରସାରଣ ଜାରି ରହିଛି, ଆପଣ ଦେଖୁଥିଲେ କାକୁଡ଼ି ଖାଇଙ୍କର ଦର୍ଶନ କରୁଥିଲେ, ଜହ୍ନି ଖାଇଙ୍କର ଦର୍ଶନ କରୁଥିଲେ, ଏମିତି ଅନେକ ମଣ୍ଡପ। ଆଜି ରାତ୍ର, ଆଜି ହେଉଛି ପବିତ୍ର ପୀଠେ ମହାନବମୀ। ତେଣୁ ଏ ଅବସରରେ ଆମେ ଆସି ପହଞ୍ଚିଛୁ ଶ୍ରୀକ୍ଷେତ୍ର ପ୍ରମୁଖ ସାହି, ସେବକ ସମ୍ପ୍ରଦାୟର ସାହି ଯେଉଁ ହରଚଣ୍ଡୀ ସାହି, ଯେଉଁ ହରଚଣ୍ଡୀ ସାହିରେ ଅନେକ ଆଶ୍ରମ, ଅନେକ ପୀଠ, ଅନେକ ଦେବୀ, ଅନେକ ଦେବତା ମଧ୍ୟ ଉପାସିତ ହେଇଥାନ୍ତି। ତେଣୁ ଶ୍ରୀକ୍ଷେତ୍ରର ଏ ପ୍ରମୁଖ ହରଚଣ୍ଡୀ ସାହିର ଆଖଡ଼ା ପରମ୍ପରା, ଜାଗା ଘର ପରମ୍ପରା ମଧ୍ୟ ଉଜ୍ଜୀବିତ ରହିଛି। ଯେଉଁଠି ବାରବାଟୀ ଜାଗା କହିଲେ ସମସ୍ତେ ଜାଣିଛନ୍ତି, ଅନେକ ଜାଗା ଭିତରୁ ବାରବାଟୀ ଜାଗା ଯେମିତି ପ୍ରମୁଖ ଜାଗାଟିଏ, ସେମିତି ବାରବାଟୀ ଜାଗାରେ ଉପାସିତା ହେଉଥିବା ଦେବୀ ଗୋସାଣୀ ମଧ୍ୟ ସେ ବାରବାଟୀ ନାମ ଅନୁସାରେ, ଜାଗା ନାମ ଅନୁସାରେ ବାରବାଟୀ ଗୋସାଣୀ ବା ବାରବାଟୀ ଠାକୁରାଣୀ କୁହାଯାଏ। ଯାହାଙ୍କ ମାଆଙ୍କ ସମ୍ମୁଖ ଭାଗରେ, ମାଆଙ୍କର ପଦାରବିନ୍ଦ ତଳେ ସମ୍ମୁଖ ଭାଗରେ ଆମେ ଠିଆ ହେଇଛେ, ଦର୍ଶନ କରୁଛନ୍ତି ଆପଣ ମା ବାରବାଟୀକୁ, ହରଚଣ୍ଡୀ ସାହିର ମା ବାରବାଟୀଙ୍କୁ ପ୍ରଣାମ ଜଣେଇବା। ଆପଣମାନେ ମଧ୍ୟ ସେଇ ଆଶ୍ରିତ ଭାବ ନେଇ ମାଆଙ୍କର ସାନ୍ନିଧ୍ୟ, ମାଆଙ୍କ ସମ୍ପର୍କରେ ଆଜି ନିଶ୍ଚିତ ଭାବରେ ଅବଗତ କିଛି ହେବେ। ତେଣୁ କୁହାଯାଏ ଯେତେ ଗୋସାଣୀ ମଣ୍ଡପରେ ବା ଶ୍ରୀକ୍ଷେତ୍ରରେ ଯେତେ ଗୋସାଣୀ ଉପାସିତା ହେଉଛନ୍ତି, ସମସ୍ତଙ୍କର ବଡ଼ ଭଉଣୀ ହେଉଛନ୍ତି ବାରବାଟୀ। ଏ ସ୍ୱତନ୍ତ୍ର ମୂର୍ତ୍ତି, ବିରାଟ ବିଶାଳକାୟ ମୂର୍ତ୍ତି, ଆଙ୍କଠୁ ବଡ଼ କୌଣସି ମୂର୍ତ୍ତି ନାହିଁ। ଯେଉଁ ଗୋସାଣୀ ପରମ୍ପରା ଭିତରେ ଇଏ ହେଉଛନ୍ତି ସବୁଠୁ ବଡ଼। କୁହାଯାଏ ଏଇ ଯେଉଁ ଘରଟିଏ ଦେଖୁଛନ୍ତି, ପୂଜା ମଣ୍ଡପଟିଏ ଦେଖୁଛନ୍ତି, 30 ଫୁଟ ଉଚ୍ଚତା ବା 30 ଫୁଟ ଉଚ୍ଚତାରେ ଇଏ ମଣ୍ଡପ, ପୂଜା ମଣ୍ଡପ। ଏବଂ ମା ଯେଉଁଠି ବସିଛନ୍ତି ବାରବାଟୀ, ମାଙ୍କର ସ୍ୱତନ୍ତ୍ର ମାପ ହେଉଛି 17 ହାତ, ଯାହାକୁ କୁହାଯାଏ 22 ଫୁଟ। ସ୍ୱତନ୍ତ୍ର ପାରମ୍ପରିକ ରଙ୍ଗ ଦ୍ୱାରା, କୌଣସି ରାସାୟନିକ ରଙ୍ଗ ମୃଣ୍ମୟ ମୂର୍ତ୍ତିରେ ବ୍ୟବହାର କରାଯାଇ ନଥାଏ। ପାରମ୍ପରିକ ଯେମିତି ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ପାରମ୍ପରିକ ରଙ୍ଗ ବ୍ୟବହାର କରାଯାଏ, ମୁଖ ଚିତ୍ରିତ ହୋଇଥାଏ, ସେଇଭଳି ଭାବରେ ମା ବାରବାଟୀଙ୍କର ସମ୍ପୂର୍ଣ୍ଣ ରଙ୍ଗଠୁ ଆରମ୍ଭ କରି ଆପଣ ଦେଖିବେ ରୂପାର ତାରୁକସି ଅଳଙ୍କାରମାନ ମଧ୍ୟ ମାଙ୍କର ଗଳାରେ, ମାଙ୍କର ଶରୀରରେ ଶୋଭା ପାଉଛି। ବିରାଟକାୟ ଅଷ୍ଟଭୁଜା ମା। ତେଣୁ ମାଙ୍କର ଅଷ୍ଟଭୁଜା ମୂର୍ତ୍ତି, ଅଷ୍ଟଭୁଜାରେ ବିବିଧ ପ୍ରକାର ଅସ୍ତ୍ରଶସ୍ତ୍ର ଧରି ମହିଷାସୁରକୁ ବଦ୍ଧ ମହିଷାମର୍ଦ୍ଦିନୀ ରୂପ ଧାରଣ କରିଛନ୍ତି ବାରବାଟୀ। ତେଣୁ ବାରବାଟୀଙ୍କ ସମ୍ପର୍କରେ ଶ୍ରୀକ୍ଷେତ୍ର କ'ଣ, ଶ୍ରୀକ୍ଷେତ୍ରର ଗୋସାଣୀ ପରମ୍ପରା ଗୋଟେ ସ୍ୱତନ୍ତ୍ର ପରିଚିତା ସିଏ ହେଇଛନ୍ତି ମା ବାରବାଟୀ ଠାକୁରାଣୀ। ମା ବାରବାଟୀ ଠାକୁରାଣୀଙ୍କର ପ୍ରତ୍ୟକ୍ଷ ଅନୁଭବ ମଧ୍ୟ ସାହିରେ ପ୍ରତ୍ୟେକ ସାହିବାସୀ ବା ସାହିରେ ଯେଉଁମାନେ ବସବାସ କରନ୍ତି ସିଏ ଅନୁଭବ କରିଛନ୍ତି। ତେଣୁ ଆଜି ପବିତ୍ର ମହାନବମୀ ଅବସରରେ ଆମେ ବାରବାଟୀ ଗୋସାଣୀଙ୍କର ଦର୍ଶନ କରୁଛେ। ସେଇ ଗୋସାଣୀଙ୍କ ସମ୍ପର୍କରେ ଜାଣିବା, କାରଣ ବାରବାଟୀ ଜାଗାର ବା ଗୋସାଣୀ ମେଢ଼ ପୂଜା କମିଟିର ସମସ୍ତ ସଭ୍ୟମାନେ ଏଠି ଉପସ୍ଥିତ ଅଛନ୍ତି, ଯେଉଁମାନେ କି ଅତି ଆନନ୍ଦ ଉଲ୍ଲାସର ଭକ୍ତି ଶ୍ରଦ୍ଧାର ସହିତ ମା ବାରବାଟୀଙ୍କର ପୂଜା ଉତ୍ସବକୁ ସେ କରିଥାନ୍ତି ଏବଂ ସମସ୍ତଙ୍କ ମନରେ ଆନନ୍ଦ ଉଲ୍ଲାସିତ ଭାବ, ସାଇ ସାଇମାନଙ୍କର ଗୋଟେ ବନ୍ଧୁତ୍ୱର ଭାବ ଏ ପୂଜାକୁ ନେଇ ଗଢ଼ି ଉଠିଥାଏ। ନିଶ୍ଚିତ ଭାବରେ ସ୍ୱାଗତ କରିବା। ଆମ ସହିତ ଅଛନ୍ତି ପୂଜା କମିଟିର ଯିଏକି ସମ୍ପାଦକ ଅଛନ୍ତି, ସଭାପତି ଅଛନ୍ତି। ସ୍ୱାଗତ କରିବି ଆପଣଙ୍କୁ। ଟିକେ ଆସନ୍ତୁ, ଆମର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଇଏ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ। ତେଣୁ ଜୟ ଜଗନ୍ନାଥ ଟିଭି ଜଗନ୍ନାଥ ସଂସ୍କୃତିକୁ ନେଇ, ଜଗନ୍ନାଥଙ୍କ ଶ୍ରୀକ୍ଷେତ୍ର ପରମ୍ପରାକୁ ନେଇ ସବୁବେଳେ ପ୍ରସାରିତ କରିଆସିଛି। ଯେହେତୁ ଶ୍ରୀକ୍ଷେତ୍ରରେ ଆଜି ଆଶ୍ୱିନ ମାସର ଗୋସାଣୀ ପରମ୍ପରା ଏକ ନିଆରା ପରମ୍ପରା ଶ୍ରୀକ୍ଷେତ୍ରରେ। ଆପଣ ତ ଶ୍ରୀକ୍ଷେତ୍ରବାସୀ, ପୁଣି ହରଚଣ୍ଡୀ ସାହିରେ ସେବକ ସମ୍ପ୍ରଦାୟ ସେବା କରିବାର ଅଧିକାର ଆପଣ ନିଶ୍ଚିତ ଭାବରେ ପାଇଛନ୍ତି। ବାରବାଟୀ ଗୋସାଣୀଙ୍କ ସମ୍ପର୍କରେ ପିଲାବେଳୁ ଆପଣ ଦେଖିଛନ୍ତି, ଏ ବାରବାଟୀଙ୍କ ସମ୍ପର୍କରେ କ'ଣ କହିବେ?
ଜୟ ଜଗନ୍ନାଥ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମ ତସ୍ମୈ ନମ ତସ୍ମୈ ନମ ତସ୍ମୈ ନମୋ ନମଃ। ମୁଁ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛି, ଯେହେତୁ ସେ ସିଧା ପ୍ରସାରଣ କରି ପ୍ରଚାର ପ୍ରସାର କରି ଆମର ଗଣମାଧ୍ୟମକୁ ସବୁ ଅବଗତ କରୁଛନ୍ତି, ସେଥିପାଇଁ ତାଙ୍କୁ ଏଇ ଚ୍ୟାନେଲକୁ ଧନ୍ୟବାଦ ଦେଉଛି ବାରଗଡ଼ ଜିଲ୍ଲା ତରଫରୁ। ମୁଁ ନାରାୟଣ ମହାସ୍ୱାର, ଆଉ ପୂର୍ବତନ ସମ୍ପାଦକ ଥିଲେ ବାରବାଟୀ ଜାଗାର। ବର୍ତ୍ତମାନ ଅଛନ୍ତି ଏଇନେ ସଭାପତି ମଦନ ଗୋପାଳ ମାଉସାର, ଆଉ ସମ୍ପାଦକ ମଦନ ଖୁଣ୍ଟିଆ ଅଛନ୍ତି ଦୁଇ ଜଣ। ଆଉ ସମସ୍ତ ପରିଚାଳନା କମିଟି 15 ଜଣ ସହିତ ଏଠି 7 ଏକର ସ୍ଥିତିବାନ ଜମିରେ ମହାପ୍ରଭୁ ଲକ୍ଷ୍ମୀ ନୃସିଂହ ମହାପ୍ରଭୁ ବିରାଜମାନ ଅଛନ୍ତି। ଆଉ ଆମର ମା ବାରବାଟୀ ବିରାଜମାନ ଅଛନ୍ତି, ବଜରଙ୍ଗବାଲି ବିରାଜମାନ ଅଛନ୍ତି। ତିନି ଠାକୁରକୁ ନେଇକି ଏଠି କଳା ସଂସ୍କୃତି, ଜଗନ୍ନାଥଙ୍କ ପରମ୍ପରା କଳା ସଂସ୍କୃତିକୁ ନେଇ ଇଏ ବାରବାଟୀ ଜାଗା ଅନ୍ୟତମ। ସେଥିରେ ଆମର ମା ବାରବାଟୀ, ଆଉ ଆମର ବାରବାଟୀ ଯେଉଁ ବସିଛନ୍ତି, ଆମେ ଯେଉଁ ଠାକୁର ଆମର ଠାକୁରାଣୀ ଆଉ ଆମର ମୂର୍ତ୍ତି ଯେଉଁ ଆମର ତିଆରି ହେଉଛି, ଆମର ଯେଉଁ ହେଉଛି, ସେ ଦୁଇ ପ୍ରକାର ତାର ଦୁଇ ନାଁ ତାର ଅଛି। ଆମର ବାରବାଟୀ ଯେଉଁମାନେ ଯେଉଁ ଠାକୁରାଣୀ ବସିଥିବେ, ସେମାନେ ସବୁ ପ୍ରକୃତ, ସେମାନେ ସବୁ ମୂର୍ତ୍ତି। ମୂର୍ତ୍ତିରେ ସେ 12 ମାସ ସେ ପୂଜା ପାଉଥିବେ, ସେ ହେଲା ମୂର୍ତ୍ତି। ଆଉ ଯେଉଁମାନେ ମୂର୍ତ୍ତିରେ ତିଆରି ହେଇକି 16 ପୂଜା ହେଉ କି 8 ପୂଜା ହେଉ କି 3 ପୂଜା ହେଉ, ଯେ ବସିଥିବେ, ଆଉ ସେମାନେ ହେଲେ ଆମର ଯେଉଁ ଭସାଣି, ସେମାନେ ସେମାନଙ୍କୁ ସେ ଜାଗାକୁ ସେ ଭସାଣିକି ଯିବେ। ସେଥିପାଇଁକା ଆମର ବାରବାଟୀ ଠାକୁରାଣୀ ଯେଉଁ ଅଛନ୍ତି, ଆମର 20 ଫୁଟ ଉଚ୍ଚତାରେ ଆମର ଅଛନ୍ତି। ଆମର ଜଣେ ଆମର ଏଇ ଆମର ପରମ୍ପରା ଯେ ଜଗନ୍ନାଥଙ୍କର ସେବାୟତ ଆମର ଏଇଠି ବାନ୍ଧନ୍ତି। ଆମର ଯେଉଁ ମୂର୍ତ୍ତି ଯିଏ କରନ୍ତି ଜଗନ୍ନାଥଙ୍କ ସେବାୟତ, ସେ ଜଣେ ମହାପାତ୍ର ସିଏ, ବା ତାଙ୍କର ଜଗନ୍ନାଥ ମନ୍ଦିର ତାଙ୍କର ବି ସେବା ଅଛି। ଆମର ନୀତିକାନ୍ତି ଅନୁସାରେ ଆମର ରାଧାଷ୍ଟମୀ ଠାରୁ ଆମର ଏଠି କିଳାବାଡ଼ିଆ ହୁଏ। ଆଉ ଆମର ପଟୁଆର ସହ ଏଇଠି ଆମର ଯେମିତି ବାଜା ବାଜି ସମସ୍ତ ଲୋକ ଥାଇ ଏଇଠି ଆମର ସଭ୍ୟମାନେ ଥାଇକି ଆମର ଏଇଠି ସେଇ କାର୍ଯ୍ୟକ୍ରମ ଆରମ୍ଭ ସେଇ ଦିନଠୁ ହୁଏ। ପ୍ରତ୍ୟେକ ଦିନ ସେଠି ଆମର ଦୁଇ ଜଣ ଆମର ତାଙ୍କ ସହିତ ସହଯୋଗ ରହିକି ଆମର ଯିଏ କାରିଗର ଥିବେ ତାଙ୍କ ସହିତ କରିକି ମାସ ସେ ସେଇ ଦିନଠୁ ସାଙ୍ଗେ ସାଙ୍ଗେ ସେ କମ୍ପ୍ଲିଟ୍ କରନ୍ତି। ବର୍ତ୍ତମାନ ବି ଦେଖୁଥିବେ, ଏତେ କଠିନ ପରିଶ୍ରମ କରିକି ସୁଦ୍ଧା ବର୍ତ୍ତମାନ ଆମର ସାଜ ମାଆଙ୍କର ବି ନାଗିପାରିନି। ସେଥିପାଇଁକା କ'ଣ କରିବା, ସମୟ ତ ହେଲେ ତ ଯାହା କରିବା, ମୂର୍ତ୍ତିର ଆଉ ସାଜର ଏକୁ ସବୁ ସମୟ ରହୁଛି। ସେଥିପାଇଁ ଆମର ନୀତିକାନ୍ତି ଅନୁସାରେ ଆମର ବିମଳାଙ୍କ ପୀଠ ଅନୁସାରେ ଆମର ମା ପୂଜା ବସନ୍ତି। ଯେଉଁ ବିମଳା ପୀଠ ଯେଉଁ ପୂଜା ବସନ୍ତି ଆମର ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀ। ଏଥର ଆମର ବିଶ୍ରାମ ଅଛି, ତାପରେ ଦଶହରା, ତାପରେ ଭସାଣି। ଆମର ଆଜି ଆମର ମହାନବମୀ। ଆଜି ଆମର ଗତକାଲି ମହାଅଷ୍ଟମୀ ସରିଥିଲା, ତା ପୂର୍ବଦିନ ସପ୍ତମୀ ସରିଥିଲା। ଆଜି ଆମେ ମହାନବମୀରେ ଆମର ଆଜି ପାରମ୍ପରିକ ଅନୁସାରେ ଆମର ଏଇଠି ଏଇନେ ବର୍ତ୍ତମାନ ମା ବହୁଛନ୍ତି। ଏଇଟା ରାତିର ପର୍ବ, ଏଇଟା ରାତିରେ ମହାପ୍ରଭୁ ଭୋଗ ଲାଗନ୍ତି। ଆଉ ସେଥିପାଇଁକା ଆମର ଆଜି ଏଇନେ ମାଘସ୍ନାନ ହେବେ। ମାଘସ୍ନାନ ହେଇସାରିଲା ପରେ ଆମର ଶୀତଳ ଭୋଗ ହେବ। ଶୀତଳ ଭୋଗ ମା ଖାଇସାରିଲା ପରେ ଆମର ଶଙ୍ଖୁଡ଼ି ଭୋଗ ଆମର ହେଇଛି। ଆମର ଯେମିତି ପାରମ୍ପରିକ ଅନୁସାରେ ଶଙ୍ଖୁଡ଼ି ଭୋଗ ହେବ। ଆଜି ଶଙ୍ଖୁଡ଼ି ଭୋଗ ମାଆଙ୍କୁ ବିଷ ହେଇସାରିଲା ପରେ ସୁଆର ମା ସୁଆ ନିଜ ତରଫରୁ ଗୋଟେ ଆମର ଚଢ଼ି ନେଦା ଆସିଥିବ। ସେ ଚଢ଼ି ନେଦା ଆମର ହୋମ ହେବ। ହୋମ ହେଇସାରିଲା ପରେ, ମାଆଙ୍କର ହୋମ ହେଇସାରିଲା ପରେ, ମା ବିସର୍ଜନ ହେଇସାରିଲା ପରେ ମାଆଙ୍କୁ ସମର୍ପଣ, ଭୁଲ କହିଲି, ଆଗ ସମର୍ପଣ ହେବ, ମା ତ ସମର୍ପଣ ହେବ। ତାପରେ ସମର୍ପଣ ହେଇସାରିଲା ପରେ ମାଆଙ୍କର ହୋମ ହେବ। ହୋମ ହେଇସାରିଲା ପରେ ମା ବିସର୍ଜନ ହେବେ। କାଲି ଆମର ବିଶ୍ରାମ ଅଛି।
କାଲିର ବିଶ୍ରାମ ପର୍ଯ୍ୟନ୍ତ ଆପଣ ଯେତେବେଳେ ଯାଉଛନ୍ତି, କାଲି ଆଉ ଗୋଟେ କ'ଣ କହୁଥିଲେ?
କାଲି ଆମର ଗତକାଲି ଆମର ସେଇଟା ହେଉଛି ବିଶ୍ରାମ, ସେଇଟା ତାକୁ କୁହାଯାଏ ବିଶ୍ରାମ। ଘରେ ଆଉ ପିଠେ ବର୍ତ୍ତମାନ ଯେଉଁ ଦୋମତ ହେଇଯାଇଛି ଆମର ଘରେ, କାଲି ହେଉଛି ନବମୀ ଆଉ ଆମର ଠାକୁରାଣୀଙ୍କର ବିଶ୍ରାମ। ଦଶହରାରେ ଆମର ଏଠି ସାଂସ୍କୃତିକ ପରମ୍ପରା ଏଇଠି ଅନୁଯାୟୀ ଆମର ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ କିଛି ହୁଏ। ତାପରେ ଆମର ସର୍ବପ୍ରଥମେ ଆମର ବାରବାଟୀ ମା ଆଗ ସମ୍ମାନ ସହ, ଭାରତବର୍ଷରେ ଏମିତି କୌଣସି ଦେବୀ ନାହାନ୍ତି ଯେ ସିଏ ଉଠି ସାରିଲା ପରେ ଅନ୍ୟ ଲୋକ ସବୁ ଉଠନ୍ତି। ସେଥିପାଇଁ ଆମର ଏଇ ଠାକୁରାଣୀ ବାରବାଟୀ ଠାକୁରାଣୀକି ଆମର ପୁରୀ ସହରରେ ସମସ୍ତେ ସମ୍ମାନ ଦିଅନ୍ତି। ଆଉ ସେଥିପାଇଁ ସିଏ ଆମର ସର୍ବପ୍ରଥମେ ଉଠି ସାରିଲା ପରେ ଦେବସଭାକୁ, ଦେବୀ ସଭାକୁ ସେ ଯାଇସାରିଲା ପରେ ତାପରେ ସମସ୍ତ ଠାକୁରାଣୀମାନେ ତାପରେ ସିଂହଦ୍ୱାରକୁ ଆମେ ଯାଆନ୍ତି ଆମ ପରମ୍ପରା ଅନୁଯାୟୀ। ସେଥିପାଇଁକା ଆମର ସେଇଦିନ ଆମର ଯେଉଁ ଏକାଦଶୀ ଦିନ ଆମର ଯେଉଁ ମହାପ୍ରଭୁ ଯେଉଁ ମା ଯେଉଁ ଉଠିବେ, ଆମର ବାଳଧୂପ ସରିସାରିଲା ପରେ ମା ଏଠୁ ଉଠିବେ। ଆଉ ବହୁତ ପଟୁଆର ସହ ହଜାର ହଜାର ଭକ୍ତ ବର୍ତ୍ତମାନ ଦେଖିବେ, ବାଜା ବାଜୁଥିବ, ଘଣ୍ଟ ବାଜୁଥିବ, ବାନା ପତାକା ଧରିକି ବିଭିନ୍ନ ସବୁ ସାହିରୁ ସବୁ ଆଖେଡ଼ା ସମସ୍ତେ ସହଯୋଗ କରୁଥିବେ। ତ ସେଇ ସମୟରେ ଆମର ଦିଅଁ ଯାଇ ଯେତେବେଳେ ଯିବେ, ସେ ସମୟରେ ଆମର ମହାଦୀପ ଉଠିବ। ସଭା ଶେଷରେ ଯେତେବେଳେ ସମସ୍ତ ଯେତେବେଳେ ଜନସାଧାରଣ, ଯେତେବେଳେ ଭକ୍ତମାନେ ଯେତେବେଳେ ସିଂହଦ୍ୱାରରେ ଯେତେବେଳେ ଏକତ୍ର ହେଇକି ଦେବୀମାନଙ୍କୁ ସବୁ ଦର୍ଶନ କରିବେ, ଆମର ପରମ୍ପରା ଅନୁଯାୟୀ ଆମର ମହାଦୀପ ଉଠିଥିବ ମନ୍ଦିରରେ। ସନ୍ଧ୍ୟା ଦିବସରେ ମହାଦୀପ ସରିସାରିଲା ପରେ ଆମର ମନ୍ଦିରରୁ ଗୋଟେ ଗୋଟେ ପତୁନି ଆସିବ ମା ନଗିବା ପାଇଁକା।
ମା ନଗେଇ ସାରିଲା ପରେ ମା ବିସର୍ଜନ ହେବାକୁ ଯିବେ। ଏଇ ଆମର ପରମ୍ପରା ଅଛି। ଧନ୍ୟବାଦ ମୁଁ ସରକାରଙ୍କୁ ଦେବି ଆଉ ପ୍ରଶାସନକୁ ଦେବି, ଯାହା ହଉ ପୁରୀ ସହରରେ ଦେବୀ ପୂଜା ସକାଶେ ଏଥର କ୍ୟାମେରା ସବୁ ଲଗେଇଛନ୍ତି।
ନିଶ୍ଚିତ ଭାବରେ ଆପଣ ଯେତେବେଳେ ଖୁସି ଅଛନ୍ତି, ଇଏ ଆନନ୍ଦର ପର୍ବ, ଆନନ୍ଦଦାୟିନୀ ମାଙ୍କର ଯେତେବେଳେ ଆସି ପହଞ୍ଚି ଯାଆନ୍ତି ଧରାପୃଷ୍ଠରେ, ସମସ୍ତଙ୍କ ମନରେ ସୁଖ ଥାଏ, ହସ ଥାଏ। ତେଣୁ ଯେଉଁ ବାରବାଟିକା ସମ୍ପର୍କରେ ଆପଣ କହୁଛନ୍ତି, ପ୍ରତ୍ୟେକ ଠାକୁରାଣୀ ସାଇମାନଙ୍କରେ ଉପାସିତା ଗୋସାଣୀ ମେଢ଼, ଇଏ ଗୋସାଣୀ ପରମ୍ପରା ନିଆରା ପରମ୍ପରା ଶ୍ରୀକ୍ଷେତ୍ରରେ କେବଳ। ପିଲାବେଳୁ ଯେତେବେଳେ ଏ ମଣ୍ଡପ ସହିତ ଦେବୀଙ୍କ ସହିତ ଅନେକ ଏଇ ଯାତ୍ରା ଆପଣ ଦେଖିଲେଣି, ମାଙ୍କର ପ୍ରତ୍ୟକ୍ଷ ଅନୁଭବ ସମସ୍ତଙ୍କୁ ତ ଆମେ ସାହିର ଅନୁଭବ, ସାହିବାସୀ ଅନୁଭବ କରିଛନ୍ତି। ଆପଣ ସେମିତି ବାରବାଟୀଙ୍କର ପ୍ରତ୍ୟକ୍ଷ ଅନୁଭବ କ'ଣ କରିଛନ୍ତି?
ଦେଖନ୍ତୁ, ଆମେ ଅନୁଭବ ଆମେ ବିଗତ ଦିନରୁ ଆମେ ସବୁ ବଡ଼ମାନଙ୍କଠୁ ସବୁ ଶୁଣିଛୁ। ଆଉ ଠାକୁରାଣୀ ଆମର ଏଇଠି ବର୍ଷକରେ 5ଟା ଖଣ୍ଡେ ଆମର ଏଇଠି ଆମର ଯେଉଁ ସଭ୍ୟମାନେ ଅଛନ୍ତି, 280 ନା 300 ଜଣ ଆମର ସଭ୍ୟ ଅଛନ୍ତି, ତାଙ୍କର 5ଟା ନା 7ଟା ଏଇଠି ଫଙ୍କସନ୍ ହୁଏ। ଯେଉଁ ଫଙ୍କସନ୍ ହୁଏ ଆମର ହଳଦୀ ପାଣି ଦିନ ଆପଣ ଜାଣୁଥିବେ ଯେ ଆମର ବାରବାଟୀ ଜାଗାରୁ ସ୍ୱତନ୍ତ୍ର ଭୁଆସକୁ ବାହାରି ପଟୁଆର ସହ ଭୁଆସକୁ ବାହାରି ଆମ ଚନ୍ଦନ ଉତ୍ସବରେ ସେଠି ଗାଧେଇକି ଆସନ୍ତି। ସେଇ ସମୟରେ ଆମର ବୋଝିଆ ଆମର ଅଭଡ଼ା ନେଇକି ଯେତେବେଳେ ନେଇକି ଆସିଥିଲେ, ଅନ୍ଧାର, ସେତେବେଳେ ଅନ୍ଧାର ସମୟ, ଯେତେବେଳେ ବୋଝିଆ ନେଇକି ଆସିଥିଲେ, ତେଣୁ ତା ଉପରକୁ ଗଲେ ଗୋଟେ ବେତା ଓହ୍ଲେଇବାକୁ ଦୁଇଟା ସେ ବାଇହାଣ୍ଡି ଯେତେବେଳେ ଧରିଥିଲା, ସେ ତାକୁ ଓହ୍ଲେଇବାକୁ କିଏ ନଥିଲେ। ସେଇ ସମୟରେ ଜଣେ ଲୋକ ଆସି, ଜଣେ ବୁଢ଼ୀ ଲୋକ ସେଠୁ ଆସିଲେ। ଜଣେ ବୁଢ଼ୀ ଲୋକ ଆସିକି ସିଏ କହିଲେ, ଆରେ ପୁଅ କେମିତି ତୁ ନା ତମେ ମା ଧରିପାରିବ? ସିଏ ଭିତରୁ କହିଲେ ତମେ ମା ଧରିପାରିବ ଏ ଜିନିଷକୁ, ଏତେ ଓଜନ ତମେ ଧରିପାରିବନି, ତମେ ଆଉ କାହାକୁ ଡାକ। ନା ମା ମୁଁ ଧରିବି, ତୁ ଚେଷ୍ଟା କର, ମୁଁ ଧରୁଛି। ସିଏ ଭିତରୁ ଧରିକି ଯେତେବେଳେ ତଳେ ଥୋଇ ଦେଇକି, ଯେତେବେଳେ ବୋଝିଆଟାକୁ ତଳେ ଥୋଇ ଦେଇକି ମୁହଁ ଉପରକୁ କରିଲା ବେଳେ ଆଉ ସେତେବେଳେ କିଏ ମା ନାହାନ୍ତି। ସେତେବେଳେ ସେଇ ସମୟର ଗୋଟେ ସମସ୍ତେ ଗୋଟେ ଅବଗତ ସେଇଟା ଗୋଟେ ଆମେ ଗୋଟେ ଥର ଏଠି ଯେତେବେଳେ ଆମେ ଆମର 18 ବର୍ଷ 20 ବର୍ଷ ଆମର ଯେତେବେଳେ ଥିଲା, ଆମେ ସେଠି ଏଠି ମାଆଙ୍କର ଏଇ ଅଷ୍ଟମୀ ବେଳାରେ ଏଠି ପ୍ରାୟ 700 ଲୋକ ଆମର ଏଠି ପ୍ରାୟ 600 700 ଲୋକଙ୍କର ଏଠି ଭକ୍ତମାନଙ୍କର ପ୍ରସାଦ ଏଠି ବିତରଣ ହୁଏ ପ୍ରତ୍ୟେକ ଦିନ। ଆମର ଆଜି ସକାଳେ କାଲି ମହାଷ୍ଟମୀରେ ଭୋଗ ଲାଗିଥିଲା ଘିଅ କାନିକା, ଖେଚେଡ଼ି, ମାଛ ବେସର, ମାଛ ମହୁର, କ୍ଷୀରି, ଶାଗ, ଖଟା, ଦହି ପଖାଳ, ଚକୁଳି ଆଉ ମଞ୍ଜି ଭଜା, ମାଛ ଭଜା ପ୍ରଭୃତି ଏଇଭଳିଆ ସବୁ ଫଳ ଫୁଳି ଆମର ଲାଗିଥିବ। ସେମିତିକା ଆମର ଶୀତଳ ଭୋଗରେ ସବୁ ଆମର ବିଭିନ୍ନ ପ୍ରକାର ସବୁ ପିଠାପଣା ସବୁ ଫଳ ଫୁଳି ସବୁ ଲାଗିଥିବ। ଏଇଭଳିଆ ଭୋଗ ଲାଗିକି ଆମର ସବୁ ମହାଷ୍ଟମୀରେ ଭୋଗ ଲାଗିଥିଲା ଯେଉଁ ଆଉ ଆମର ଯେଉଁ ବିତରଣ ହୁଏ, ଆମେ ସେଇ ସମୟରେ ଆମେ ରୋଷେଇ କରୁଥିଲୁ। ମୋର ଅଭିଜ୍ଞତାରୁ ଆମେ ଗୋଟେ ଥର ଦେଖିଲୁ, ଆମେ ଜଗିକି ବଇଛୁ, ଆମେ ତିନିଟା ସେଠି ଆମେ ରଖିଥିଲୁ ପୋଡ଼ାବଳି। ଯେତେବେଳେ ଭୋଗ ଲାଗିବ ସେ ତିନିଟା ପୋଡ଼ାବଳି ଘର ପୁରା ନିବୁଜ ହେଇକି ଅଛି, ମା ସେଠି ବସିଛନ୍ତି। ସେଇ ସମୟରେ ହଠାତ୍ କିନା ଆମର ଗୋଟେ ମହାପ୍ରଭୁଙ୍କର ଗୋଟେ ବିରି ପିଠା ବାସ୍ନା ଆଇଲା। ଆମେ ସେତେବେଳେ ସ୍ୱର୍ଗତ ଆମ ଲକ୍ଷ୍ମୀନାରାୟଣ ମହାଶୟ ମରିସାରିଲେଣି, ଆମର ସାଙ୍ଗ ସିଏ ବି ସିଏ ଥିଲା, ଆଉ ଜଣେ ଆମର କୃଷ୍ଣଚନ୍ଦ୍ର ଆମର ହରିହର ପତିଆରି ବୋଲିକା ଆମର ଜଣେ କାଳିଆ ଥିଲା, ସିଏ ବି ଆମର ଗୁଡ଼ିଆ ସାର ସିଏ ମରିଗଲାଣି। ଆଉ ଏମିତି 3 4 ଜଣ ସେମାନେ ସବୁ ମରିସାରିଲେଣି। ଆମର ତାଙ୍କର ଦୁର୍ଭାଗ୍ୟ ତାଙ୍କର, ସେମାନେ ଥିଲେ କହିଥାନ୍ତେ। ମୁଁ ଦେଖିଛି ସିନ, ମାନେ ହଠାତ୍ କିନା କେ ତିନିଟା ଯାକ ସିଏ ଏକୁ ମାନେ ଆମର ପୋଡ଼ାବଳି ଥୁଆ ହେଇଥିଲା, ଉଭାନ ହେଇଗଲା। ଆମେ ଆଶ୍ଚର୍ଯ୍ୟ ହେଲୁ, ବର୍ଷା ଡୁ ଡୁ କୁଢ଼ଉଛି, କ'ଣ ହେବ କ'ଣ ନାହିଁ। ତାପରେ ଆମେ ଯେତେବେଳେ ଦେଖିଲୁ, ତାପରେ କ'ଣ ହେଲା, ମାଆଙ୍କୁ ଯେତେବେଳେ ପୋଡ଼ାବଳି ନ ତ ମାଆକୁ ଭୋଗ ଲାଗିପାରିବନି। ରାତି 3ଟା 4ଟା ପାଖାପାଖି ଆମେ ସବୁ ହନିକି ବହୁଛୁ, କେମିତି ମାଛ ଯାଇକି ଆମ ସାହି ଆମର ଠାକୁରାଣୀଙ୍କ ଆରପଟେ ଆମର ସେଠି ଆମର ସବୁ ତଳ ସାହି ଅଛନ୍ତି, ସେଠି ସବୁ ମାଛ ବିକ୍ରି କରନ୍ତି। ସେମାନେ କହୁଛନ୍ତି ବର୍ଷାର ମାଛ ଆମର କିଛି ନାହିଁ। ହଠାତ୍ କିନା ଗୋଟେ ଲୋକ ଆଇଲା ଯୋଡ଼େ ପୋଡ଼ାବଳି ନେଇକି, ସେ ଆମକୁ ସାଙ୍ଗେ ସାଙ୍ଗେ ଦେଇ ଦେଇ ପଳେଇଲା। ଆମେ ମାଆଙ୍କୁ ସେତିକି ଏତେ ମାନେ ଆମେ ଭାବିଲୁ, ମା ପ୍ରକୃତରେ ଆପଣ ଅଛନ୍ତି। ଆଉ ମାନେ ଯେତେବେଳେ ଯାହା ଆପଣ ଆପଣଙ୍କ ଜିନିଷ ଆମେ କହିଲୁ ଆପଣଙ୍କ ଜିନିଷ କେମିତି ହେବ, ନହେଲେ ନାହିଁ ଆପଣ ଯେଉଁ ମାଛ ବେସର ପକେଇଛୁ ସେଇ ବେସରକୁ ପୋଡ଼ିକି ତା ଦେହରୁ କାଢ଼ିକି ଆମେ ଭାବୁଥିଲୁ ସେଇଆ। ସେଇ ସମୟରେ ଗୋଟେ ଲୋକ ଆଇଲା, ଆମେ ସେତିକି ବେଳେ ଯୋଡ଼େ ମାଛ ସେଇ ନେଇକି ଆଇଲା, ଆମର ସେ କରିଦେଇଥିଲେ। ଏଇଟା ମୋର ବହୁତ ଅଭିଜ୍ଞତା ଗୋଟେ ମାଆଙ୍କ ପ୍ରତି। ସେଥିପାଇଁକା ମା ନିଶ୍ଚିନ୍ତ ଭଗବାନ ଅଛନ୍ତି। ଆଉ ଜୟ ଜଗନ୍ନାଥ।
ଯାହା ହଉ, ମାଙ୍କ ବାରବାଟୀଙ୍କର ଅନୁଭବ ଆପଣ ପାଇଛନ୍ତି, ସେଟା ବଡ଼ କଥା, ଧନ୍ୟବାଦ ଦେବି। ପ୍ରକୃତରେ ବାରବାଟୀ ଠାକୁରାଣୀ ନିଶ୍ଚିତ ଭାବରେ ବାରବାଟୀ ଠାକୁରାଣୀଙ୍କ ସମ୍ପର୍କରେ ଏମିତି ଅନେକ ଅଲୌକିକ ଶକ୍ତି, ମାଙ୍କର ମହିମା, ମାଙ୍କର ପ୍ରତ୍ୟକ୍ଷ ଅନୁଭବ ସମସ୍ତ ଭକ୍ତମାନେ ଏ ସାହିର କ'ଣ ଅନ୍ୟ ସାହିର ଲୋକମାନେ ମଧ୍ୟ ମା ବାରବାଟୀକି ଅନୁଭବ କରିଛନ୍ତି। ନିଶ୍ଚିତ ବାରବାଟୀଙ୍କ ସମ୍ପର୍କରେ ତ ଆମେ ଜାଣୁଛେ, ଆହୁରି ଆଗକୁ ଜାଣିବା, ଆହୁରି ଅନେକ କିଛି ଜାଣିବାର ରହିଛି ବାରବାଟୀଙ୍କ ସମ୍ପର୍କରେ। କିନ୍ତୁ ପତିତପାବନ ଦେବ ନାରାୟଣଙ୍କର ଯେତେବେଳେ ସନ୍ଧ୍ୟା ଆଳତୀ ସମ୍ପନ୍ନ କରିବେ ପୂଜାପଣ୍ଡା ସେବକ। ଆମେ ମଧ୍ୟ ସନ୍ଧ୍ୟା ଆଳତୀ ଦର୍ଶନ କରିବା ପତିତପାବନ ଦେବ ନାରାୟଣଙ୍କର ଭାବପୂର୍ଣ୍ଣ ସଙ୍ଗୀତର ସହିତ ସୁନାମଧନ୍ୟା ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ଭଜନରେ ସନ୍ଧ୍ୟା ଆଳତୀ ପତିତପାବନ ଦେବଙ୍କର ଦର୍ଶନ କରିବା ପରେ ପୁନଶ୍ଚ ଆମେ ମାଙ୍କର ସମ୍ପର୍କରେ ଜାଣିବା। ଜୟ ଜଗନ୍ନାଥ, ଜୟ ମା ଭବାନୀ।
ଜୟ ମା ଭବାନୀ। ପତିତପାବନ ଦେବ ନାରାୟଣଙ୍କର ଯେତେବେଳେ ସନ୍ଧ୍ୟା ଆଳତୀ ଆମେ ଦର୍ଶନ କରୁଥିଲେ, ଆପଣମାନେ ଉତ୍ସାହ ଥିଲା ସେ ପ୍ରଭୁ ପତିତପାବନ ଦେବଙ୍କର ସନ୍ଧ୍ୟା ଆଳତୀ ଦର୍ଶନ କରିବା ପାଇଁ। ଆମେ ଏଇ ମଣ୍ଡପରୁ, ବାରବାଟୀଙ୍କ ପୀଠରୁ ବା ବାରବାଟୀଙ୍କ ପୂଜା ମଣ୍ଡପରୁ, ଗୋସାଣୀ ମଣ୍ଡପରୁ ଯାଇଥିଲେ ପତିତପାବନଙ୍କର ସନ୍ଧ୍ୟା ଆଳତୀ ଦର୍ଶନ କରିବା ପାଇଁ। ପୁନଶ୍ଚ ପୁଣି ଥରେ ଫେରି ଆସିବା, ମାଙ୍କର ସମ୍ପର୍କରେ ଜାଣିବା, ବାରବାଟୀଙ୍କ ସମ୍ପର୍କରେ ଜାଣିବା। ଗୋସାଣୀ ମେଢ଼ ଅନେକ ସ୍ୱତନ୍ତ୍ରତା ମାଙ୍କର ରହିଛି, ରୀତିନୀତିରେ ରହିଛି, ମୂର୍ତ୍ତି ଗଠନରେ ରହିଛି, ପୂଜାରେ ମଧ୍ୟ ରହିଥାଏ। ତେଣୁ ଆପଣ ଯେଉଁ ବିଶାଳ ବାରବାଟୀ ମୂର୍ତ୍ତିକି ଦେଖୁଛନ୍ତି, ଏ ମୂର୍ତ୍ତି ବାରବାଟୀ ଗୋସାଣୀ, ଯେତେ ଗୋସାଣୀ ମଣ୍ଡପ ଅଛି, ବାରବାଟୀ ଉଠିଲା ପରେ ସମସ୍ତ ଗୋସାଣୀ ଉଠିଥାନ୍ତି ଏବଂ ବାରବାଟୀ ଗୋସାଣୀ ଯେତେବେଳେ ସିଂହଦ୍ୱାର ମୁହଁରେ ଆଗ ବସିଲେ ସମସ୍ତ ଗୋସାଣୀ ବସିବେ ଏବଂ ବାରବାଟୀ ଗୋସାଣୀ ଉଠିଲା ପରେ ସିଂହଦ୍ୱାରରୁ ସମସ୍ତ ଗୋସାଣୀମାନେ ତାଙ୍କର ଆସ୍ଥାନ ଛାଡ଼ିଥାନ୍ତି। କିନ୍ତୁ ସ୍ୱତନ୍ତ୍ର ମାନ୍ୟତା ବଡ଼ ଭଉଣୀ, ଏ ମାନ୍ୟତା ରହିଛି ବାରବାଟୀ ଠାକୁରାଣୀଙ୍କର, ସବୁଥିରେ ସ୍ୱତନ୍ତ୍ରତା ରହିଛି। ଆମେ ଜାଣୁଥିଲେ ମାଙ୍କର ଅଲୌକିକ ଶକ୍ତି ହରଚଣ୍ଡୀ ସାଇର ମାଙ୍କ ସହିତ ଯିଏ ସମ୍ପୃକ୍ତି ବା ମାଙ୍କର ଅନୁଭବ କରିଛନ୍ତି, ସେ ତାଙ୍କର ବ୍ୟକ୍ତ କରୁଥିଲେ ଅନୁଭବର କଥା। ମୂର୍ତ୍ତିକି, ବିଶାଳ ମୂର୍ତ୍ତିକି ଯେଉଁମାନେ ତିଆରି କରିଛନ୍ତି, କେତେ ନିଷ୍ଠାର ସହିତ କିଭଳି ଭାବରେ ତିଆରି କରନ୍ତି ଏଡ଼େ ବଡ଼ ମୂର୍ତ୍ତି, କେଉଁ ବର୍ଷ ମୂର୍ତ୍ତିର ମାପ ଭୁଲ ହୁଏ ନାହିଁ, କେଉଁ ବର୍ଷ ମୂର୍ତ୍ତିର ରଙ୍ଗ ଭୁଲ ହୁଏ ନାହିଁ, କେଉଁ ବର୍ଷ ମୂର୍ତ୍ତିର ମୁହଁ ଗଠନ ଶୈଳୀ ମାଙ୍କର ମଧ୍ୟ ଭୁଲ ହେଇନଥାଏ। ସେ ସ୍ୱତଃ ସେ ତାଙ୍କର ସେ ନିଜେ ଗଢ଼ି ହେଇଯାଆନ୍ତି। ଏ ଅନୁଭବ ମଧ୍ୟ ମାଟିରେ ଯିଏ ନିର୍ମାଣ କରୁଛନ୍ତି ମୂର୍ତ୍ତିଶିଳ୍ପୀ, ସେ ଆମ ସହିତ ଅଛନ୍ତି। ସ୍ୱାଗତ କରିବି ଆପଣଙ୍କୁ, ଆସନ୍ତୁ। ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ତ ମହାପ୍ରଭୁଙ୍କର ସେବାର ଅଧିକାର ପାଇଛନ୍ତି। ଯିଏ ପ୍ରଭୁଙ୍କର ରୂପକାର ସେବା, ପ୍ରଭୁଙ୍କର ରଥ ନିର୍ମାଣରେ, କାରଣ ଇଏ ବାରବାଟୀଙ୍କ ପାଖରେ ସେବକମାନେ ହିଁ ସେବା କରିଥାନ୍ତି। ଇଏ ହେଉଛନ୍ତି ପ୍ରଭୁଙ୍କର ରୂପକାର ସେବକ। ମହାପ୍ରଭୁଙ୍କ ରଥ ନିର୍ମାଣଠୁ ଆରମ୍ଭ କରି ଆଉ ଯେତେ ପ୍ରକାର ରୂପର କାର୍ଯ୍ୟ ରୁହେ ସେ ନିର୍ମାଣ କରିଥାନ୍ତି। ତେବେ ଆପଣ ଆଜି ପ୍ରଥମେ ପରିଚୟଟିଏ ଦେବେ ଭକ୍ତବନ୍ଧୁମାନଙ୍କୁ, ଆଉ ବାରବାଟୀଙ୍କର ମୂର୍ତ୍ତି, ଏ ଯେଉଁ ବିଶାଳ ମୂର୍ତ୍ତି ଆପଣ ନିର୍ମାଣ କରୁଛନ୍ତି, କେମିତି କ'ଣ ନିର୍ମାଣ କରୁଛନ୍ତି, କେମିତି ଶିଖିଲେ ଏବଂ ମୂର୍ତ୍ତି ତିଆରି କରିବାର ଯେଉଁ ନିୟମ ନିଷ୍ଠା ଏସବୁ ରହିଛି କେମିତି କ'ଣ?
ଏଇଟା ହେଲା ଆମର, ମୋର ହେଲା ନାଁ ହେଲା ପୂର୍ଣ୍ଣଚନ୍ଦ୍ର ମହାପାତ୍ର। ମୁଁ ହେଲି ବାରବାଟୀ ଠାକୁରାଣୀଙ୍କର ତିଆରି କରିବାର କାରିଗର। ତାପରେ ଆମର ହେଉଛି କ'ଣ ନା, ତିଆରି କରିବା ଯେଉଁ ନିଷ୍ଠା ରହିଛି, ସେଇଟା ଆମର ନିଷ୍ଠା ଭିତରେ ଆମେ କାମ କରିଥାଉ। ତା ଟାଇମ୍ ଟୁ ଟାଇମ୍ କାମ କରି ତାକୁ ସେଇ ଟାଇମ୍ରେ ଆମେ କାମଟାକୁ ଯୋଗେଇଥାଉ। ତେଣୁ ଯୋଗେଇଲା ଭିତରେ ତା'ର ବିଭିନ୍ନ ପ୍ରକାର ଜିନିଷ ରହିଛି, ମାନେ ଯେଉଁଟା ମାପ ଚୁପ ସବୁ ଯେଉଁ ସାଇଜ୍ଟା ଥାଏ, ସେଇ ସାଇଜ୍କି ନେଇକି କାମ କରାଯାଇଥାଏ। ତେଣୁ ସେଇଟାକୁ ନେଇକରି ଆମେ ଆଜି ରଙ୍ଗ ଫଙ୍ଗ କଲର୍ ଫଲର୍ କରିକି ତାକୁ ଆସିକି ପହଞ୍ଚିଛୁ। ଆଉ କ'ଣ।
ଏଇ ଯେଉଁ ମାପ, ଯେଉଁ ସ୍ୱତନ୍ତ୍ର ମାପ କହୁଛନ୍ତି, ଆପଣ କେତେ ବର୍ଷ ହେଲା ବାରବାଟୀଙ୍କର ଏ ବିଶାଳ ମୂର୍ତ୍ତି ତିଆରି କଲେ?
ତଥାପି ମୋ ହାତରେ ହେବା 30 ବର୍ଷ ଖଣ୍ଡେ କାମ ହେବା। କିନ୍ତୁ ତା ପରେ ମଝିରେ କ'ଣ ହେଇଥିଲା ନା, ଆମର ବଡ଼ ଭାଇ ବି କରୁଥିଲେ, ସେ 10-12 ବର୍ଷ ବି କରିଛନ୍ତି। ଏମିତିକି ହାରାହାରି 50 ବର୍ଷ ପାଖାପାଖି ଆମର ଆସିଗଲାଣି କାମ କରିବା। ଆଉ
ଶ୍ରୀକ୍ଷେତ୍ରରେ, ପୁରୀ ସହରରେ ଅନେକ ଗୋସାଣୀ ମଣ୍ଡପ ରହିଛି, କିନ୍ତୁ ବାରବାଟୀଙ୍କର ସ୍ୱତନ୍ତ୍ରତା ରହିଥାଏ। ଏ ନିର୍ମାଣ ତିଆରିର ସ୍ୱତନ୍ତ୍ରତା ଅନ୍ୟ ଗୋସାଣୀଙ୍କ ଠାରୁ କ'ଣ ରହିଛି?
ଏଇଟା କ'ଣ ନା, ଆମର ପୌରାଣିକ ହିସାବରେ ଆମେ ଦେଖିଲା ବେଳକୁ, କିନ୍ତୁ ଏଇଟା ପୂର୍ବତନ ଆମର ସ୍ଥିତି ଯେମିତି ଆମର ପରମ୍ପରା ନେଇକରି ଆମର କରାଯାଇଥାଏ। ତେଣୁ ତାର କ'ଣ ନା, ଆର ସ୍ୱତନ୍ତ୍ର କଲର୍ ଅଲଗା, ଯେଉଁଟାକି ଆମର ହାତ ତିଆରି କଲର୍ରେ ତିଆରି କରାଯାଏ। ସେଇ କଲର୍ ଆମେ ଦେଲେ ସେଇ କଲର୍ଟା ହିଁ ଆସିବ, ତାର ପ୍ରତିବର୍ଷ ସେଇ ରୂପ ଆସିବ, ନହେଲେ ଆସିବନି। ତେଣୁ ସେଇ ଆଉ ଅନ୍ୟ କଲର୍ ଦେଇଦେଲେ କ'ଣ ନା, ତାର ଅଲଗା ପ୍ରକାର ହେଇଯିବ। କାରଣ ସେଇ ଯେଉଁ 4-5 ଦିନ ବସିବେ, ସେ କଲର୍ କଳା ପଡ଼ିପାରେ କି ଅଲଗା ପ୍ରକାର ରୂପ ନେଇପାରେ। ଏଇ ହିସାବରେ ଆମର ଗୋଟିଏ କଲର୍ ଥାଏ, ଯେଉଁଟାକି ହାତ ତିଆରି କଲର୍ଟା ଆମର ଦେଇଥାଉ। ତେଣୁ ଆଜି ସେଇ ପରମ୍ପରାକୁ ନେଇକି ଚାଲିଛୁ ଆମେ।
ଯେତେବେଳେ ମୂର୍ତ୍ତି ନିର୍ମାଣ କରୁଛନ୍ତି, ପରମ୍ପରା ବିଧି ବିଧାନକୁ ନେଇକି ଆପଣ ମାନୁଛନ୍ତି, କରୁଛନ୍ତି। ଏ ଯେଉଁ ପ୍ରଥମେ ଏଡ଼େ ବଡ଼ ମୂର୍ତ୍ତିକି ତିଆରି କରିବା ପାଇଁକି କେଉଁ ଦିନଠାରୁ ଆରମ୍ଭ କରନ୍ତି, କେବେ ଶେଷ କରନ୍ତି, କେତେ ଦିନ ଲାଗେ?
ଏଇଟା ହେଉଛି ଆମର ରାଧାଷ୍ଟମୀ ଦିନ କିଳା ବାଡ଼ିଆ ହୁଏ। ତା ପୂର୍ବରୁ ଆମର କିଳା ସବୁ ସଜଡ଼ା ସଜଡ଼ିକି ରେଡ଼ି କରିକି ରଖିଥାଉ। ତାପରେ ସେଦିନ ରାଧାଷ୍ଟମୀ ଦିନ ଆମର ମାଜଣା ହେବ। ମାଜଣା ହେଲା ପରେ ଏଇଟା କିଳା ବାଡ଼ିଆ ହେଇଥାଏ। କିଳା ବାଡ଼ିଆ ପରେ ଆମେ ଗୋଟେ ଦିନ ବିଶ୍ରାମ ଛାଡ଼ିକି ତାକୁ ତା ପରଦିନ ଆମେ କାମ ଆରମ୍ଭ କରିଥାଉ। ତେଣୁ ସେଇ କାମଟା ହେଉଛି ଆମର ଲାଷ୍ଟ ପର୍ଯ୍ୟନ୍ତ, ଆମର ସପ୍ତମ ଦିନ ଆମର କାମ ଶେଷ ହୁଏ।
କିନ୍ତୁ ଅନେକ ଗୋସାଣୀରେ ଆମେ ଦେଖିଛେ ମା ତାଙ୍କର ବସ୍ତ୍ର ପରିଧାନ କରିଥାନ୍ତି, ଲୁଗା ପରିଧାନ କରିଛନ୍ତି, କିନ୍ତୁ ଏଠି
ଏଠି କିନ୍ତୁ ଆମର ଲୁଗା ଦିଆଯାଏନି। ଆମର ଶାଢ଼ୀ ଧଡ଼ି ଗୋଟେ ଅଛି ଆମର, ସେଇଟାକୁ ପଟି ଦେହରେ, କନା ପଟି ଦେହରେ ତିଆରି ହୁଏ। ସେ କନା ପଟିଟାକୁ ଆଣିକିରି ଆମେ ତାକୁ ସାଇଜ୍ କରିକିରି ତାକୁ ଶାଢ଼ୀ ଧଡ଼ିଟା ବସେଇଥାଉ, ଯେଉଁଟାକି ଆମର ଶାଢ଼ୀ ଆଉ ଦରକାର ହୁଏନି।
ତେଣୁ ସେଇଟା ରସପତ୍ର ଦ୍ୱାରା ତାକୁ ସଜା କରାଯାଇଥାଏ। ତେଣୁ ସେଇଟା ହିଁ ତାର ଶାଢ଼ୀ।
ଆମେ ଦେଖିଲା ବେଳକୁ ଯିଏ ବି ଆସିବ ମା ବାରବାଟୀକି ଦର୍ଶନ କରୁଛି, ଏଡ଼େ ବଡ଼ ମୂର୍ତ୍ତି କେମିତି ତିଆରି ହେଉଥିବ କ'ଣ, ମନରେ ଅନେକ ପ୍ରଶ୍ନ ଆସିଥାଏ। ଆପଣ ଯେତେବେଳେ ବାରବାଟୀ ମାଆଙ୍କୁ ତିଆରି କରନ୍ତି ବା ନିର୍ମାଣ କରନ୍ତି, କ'ଣ ଅନୁଭବ କରନ୍ତି?
ସବୁତକ ଅନୁଭବ ହେଲା ମାଆଙ୍କ ଉପରେ, ମାଆଙ୍କ ଉପରେ ଛାଡ଼ି ଦେଇଥାଉ। ତେଣୁ ତାଙ୍କର ଉପରେ ସିଏ ଆସିବେ। ମାନେ ସବୁ ଜିନିଷର ହେଲା ମା ହେଲେ ମୁଖ୍ୟ ଆମର। ତେଣୁ ମାଆଙ୍କୁ ନେଇକି ଆମେ ତାରି ଉପରେ କାମ କରିଥାଉ।
ଯେତେବେଳେ ନିର୍ମାଣ କରନ୍ତି ଆପଣ କିଛି ହବିଷାନ୍ନ ଏମିତି ରହିକି?
ନା, ହବିଷାନ ନୁହେଁ, ମାନେ ସବୁ ଜିନିଷ ଖାଇପାରିବୁ, କିଛି ଅସୁବିଧା ନାହିଁ। କିନ୍ତୁ କାର୍ଯ୍ୟରେ କିଛି ଅସୁବିଧା ନଥାଏ। କିନ୍ତୁ ଏହା ହେଉଛି କୌଣସି ପ୍ରକାର ଆଜି ପର୍ଯ୍ୟନ୍ତ ବି ଆମର ବାଧାବିଘ୍ନ କୌଣସି ପ୍ରକାର ଆସିନି ମାନେ କାମ ଭିତରେ। କିନ୍ତୁ ଏମିତିରେ ଆମର କାମ ଶେଷ ହୁଏ ବି।
ଦେଖନ୍ତୁ, ପ୍ରତିବର୍ଷ ତ ଆପଣ ନିର୍ମାଣ କରୁଛନ୍ତି ମା ବାରବାଟୀଙ୍କୁ, କିନ୍ତୁ ପ୍ରତିବର୍ଷ ବିଗତ 60-70 ବର୍ଷ ଧରି ଯିଏ ଦେଖି ଆସୁଛନ୍ତି ମାଆଙ୍କର ମୂର୍ତ୍ତି ଗଠନରେ କୌଣସି ପରିବର୍ତ୍ତନ ହୁଏନି। ଯେମିତି 70 ବର୍ଷ, 100 ବର୍ଷ, 200 ବର୍ଷ ତଳୁ ମଧ୍ୟ ସେମିତି ରହୁଛି। ଆପଣ ଏଇ ଯେଉଁ ନିର୍ମାଣ ବେଳେ ଆପଣଙ୍କ ମନରେ ଇଏ ପ୍ରଶ୍ନ ଅଛି କାଳେ ପରିବର୍ତ୍ତନ ହେଇଯିବ କି ପରିବର୍ତ୍ତନ?
ନା, ସେଇଟା ନିର୍ମାଣ ସେ ଆପେ ଆପେ ତାଙ୍କ ରୂପ ଆସିବ। ସେଇ ଷ୍ଟେଜକୁ ସେଇ ଜିନିଷ ଯିବ, ହାତ ଯିବ ବି ଆମର ସେଇଆ। ତେଣୁ ସେଇ ଷ୍ଟେଜରେ ସେଇ ଭଳିଆ ଜିନିଷ ତିଆରି ଯିବ।
ଦେଖନ୍ତୁ, ଆଜି ଆପଣ 30-40 ବର୍ଷ ହେଲା ନିର୍ମାଣ କଲେଣି, ପୁଣି ଆପଣଙ୍କର ଉତ୍ତରାଧିକାରୀ ଆସିବେ, ସେ ନିର୍ମାଣ କରିବେ। ଶିଳ୍ପୀ କାରିଗର ପରିବର୍ତ୍ତନ ହେଇଯାଆନ୍ତି, କିନ୍ତୁ ମାଆଙ୍କର ମୂର୍ତ୍ତି ଗଠନ, ମାଆଙ୍କର ମୁଖ, ମାଆଙ୍କର କିଛି ପରିବର୍ତ୍ତନ ହେବ
ନା? ସେଇଟା କିନ୍ତୁ ହେବାର କଥା ନୁହେଁ। କିନ୍ତୁ ଯଦିଓ ପିଢ଼ି ବାଇ ପିଢ଼ି ଚାଲିବ, ସେଇଟା ଗଠନଟା କେବେ ହେଲେ ଏପଟ ସେପଟ ହେବ ନାହିଁ। କାରଣ ସେ ପିଢ଼ି ବାଇ ପିଢ଼ି ବାଇ ସେ ଶିକ୍ଷାଟା ବି ସେଇ ଟାଇପ୍ର ଥବ। ତେଣୁ ଆଗକୁ ସେ କରିପାରିବ ଆଉ କ'ଣ।
ହଉ, ମା ବାରବାଟୀଙ୍କର ନିର୍ମାଣ ପାଇଁକି ସେ ସେବା ପାଇଛନ୍ତି, ନିଶ୍ଚିତ ଭାବରେ ନିଜକୁ ଭାରି ଖୁସି ଅନୁଭବ କରୁଥିବେ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ। ପ୍ରକୃତରେ ମା ବାରବାଟୀଙ୍କର ମୂର୍ତ୍ତି ନିର୍ମାଣ ସମ୍ପର୍କରେ ଆମେ ଜାଣୁଥିଲେ। ପ୍ରକୃତରେ ମା ବାରବାଟୀ ମାଙ୍କ ନାଁ ଧରୁ ଧରୁ ଏ ଅଞ୍ଚଳରେ ସମସ୍ତେ ମାଙ୍କ ପ୍ରତି ଅତ୍ୟନ୍ତ ଭୟ ଯେତିକି, ଶ୍ରଦ୍ଧା ସେତିକି, ଭକ୍ତି ମଧ୍ୟ ସେତିକି ଥାଏ ବାରବାଟୀଙ୍କ ସମ୍ପର୍କରେ। ଏ ସାହିର ଅନେକ ଆହୁରି ବାସିନ୍ଦାମାନେ ନିଶ୍ଚିତ ଭାବରେ ଅଛନ୍ତି, ଆମେ ବୁଝିବା। ଆପଣ ଟିକେ ଆସିବେ, ଆମର ଜୟ ଜଗନ୍ନାଥ ଟିଭିକି ସ୍ୱାଗତ କରିବି। ଏଇ ଯେଉଁ କାର୍ଯ୍ୟକ୍ରମରେ ଯେଉଁମାନେ ଅଛନ୍ତି, ପୂଜା ମଣ୍ଡପରେ ଅଛନ୍ତି, ସେ ମଣ୍ଡପରେ ନିଶ୍ଚିତ ଭାବରେ ମାଙ୍କ ସମ୍ପର୍କରେ କହିବେ। ଆପଣ ଟିକେ ଆପଣଙ୍କ ପରିଚୟ ଦେବେ। ଆସନ୍ତୁ। ଜୟ ଜଗନ୍ନାଥ। ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମୁଁ ବାରବାଟୀ ଜାଗା ସମ୍ପାଦକ। ଆଉ ଆମର ତ ବାରବାଟୀ ଜାଗା ଠାକୁରାଣୀ ବହୁତ ପୁରାତନ। ଆଉ ତାଙ୍କ ବିଷୟରେ ମୁଁ କ'ଣ କହିବି? ଆଉ ସିଏ ଆମର ତ ପ୍ରତ୍ୟକ୍ଷ ଠାକୁରାଣୀ। ଆଉ ପ୍ରତ୍ୟେକ ବର୍ଷ ତିନି ପୂଜା ଆମର ହୋଇଯାଏ। ଆମର ଆଜି ବର୍ତ୍ତମାନ ନବମୀ ସମାପ୍ତି ଦିନ, ଆଜି ନବମୀ ସମାପ୍ତି ଦିନ ଆଜି। ଆଉ ଆଜି ଯଜ୍ଞ ହୋମ ହୋଇକିରି ଆମର ସମାପନ ଉତ୍ଥାପନ ହେବ।
ମାଙ୍କୁ ଯେତେ ବର୍ଷ ଆପଣ ଦର୍ଶନ କଲେଣି, ପିଲାଟି ବେଳୁ ସାହିରେ ତ ରହିଛନ୍ତି।
ମୁଁ ମାଆଙ୍କୁ ପ୍ରାୟ 35, 30-35 ବର୍ଷ ହେବ ଏଠିକି ଆଇଲିଣି, ମାଆଙ୍କ ଏକୁ କଲିଣି। ଆଉ ତାଙ୍କର ସାଜ କାମ ସେତେବେଳେ ମୁଁ କରେ। ଏଇନେ ବର୍ତ୍ତମାନ ତ ଯେ ପାହିଆରେ ଅଛି, ନହେଲେ ସେତେବେଳେ ମୁଁ ସାଜ କାମ କରେ ଏଇଠି ବାରବାଟୀ ମାଆଙ୍କର। ମୁଁ 25 ବର୍ଷ ସାଜ କାମ କରିଛି।
ଆଚ୍ଛା, ଏ ଯେଉଁ ସାଜ କାମ ନିଜେ କରନ୍ତି, ସେ ବିଦ୍ୟା କେମିତି ଜାଣିଲେ?
ଏଇଟା ମୋର ପରମ୍ପରା, ମୋ ବାବା ଜାଣିଥିଲେ, ମୁଁ ଜାଣିଛି ସେ କାମ ଇଏରେ।
ସାଜରେ କ'ଣ କ'ଣ କରନ୍ତି? ମା ବାରବାଟୀଙ୍କର ସାଜସଜାରେ ଯେଉଁ ଆପଣ ନିଜେ ନିର୍ମାଣ କରନ୍ତି, କ'ଣ ବିଶେଷତ୍ୱ ରହିଥାଏ?
ସାଜରେ ଆମର ଜନ୍ମ ଯେମିତି ସାଜସଜ୍ଜା ହେବା କଥା ସେମିତି ହୁଏ, କିନ୍ତୁ ବହୁତ ବଡ଼ ବଡ଼ ଏଙ୍କର ହୁଏ, ବହୁତ ବଡ଼ ବଡ଼ ହୁଏ ଏଙ୍କର। ଆଉ ବଡ଼ ଆକାରରେ କୌଣସି କାରିଗର ପୁରୀ ଟାଉନ ନେବାକୁ ଏକୁ କରନ୍ତିନି। ବହୁତ କିଛି କିଛି ମାତ୍ର କାରିଗର ଅଛନ୍ତି ଏଠି। ଆମର ବିରଞ୍ଚି ନାରାୟଣ ପତିଆରି ଏଠି ପ୍ରତିବର୍ଷ ଆଜିକି ସିଏ ଆମର ଗୁରୁ ହିସାବରେ ହେବେ। ସିଏ ଆଜିକି 30 ବର୍ଷ ହେଲା ଏଠି ସାଜ କରୁଛନ୍ତି, ଆଉ ଆମେ 25 ବର୍ଷ ହେଲା କରିଛୁ। ଆଉ ବର୍ତ୍ତମାନ ଏଡ଼େ ଏଡ଼େ ସାଜ କେଉଁଠି ନାହିଁ ବର୍ତ୍ତମାନ, କେବଳ ଜହ୍ନିମୁଣ୍ଡିଆ ବାରବାଟୀ ହେଲା ଯୋଡ଼ିଏ ସାଜ।
ଯେତେବେଳେ ସମସ୍ତଙ୍କୁ ପଚାରୁ, ହରିଜନ ସାଇଜରେ ଯିଏ ବି ବାରବାଟୀଙ୍କ ସମ୍ପର୍କରେ ଅନୁଭବ ସମ୍ପର୍କରେ କୁହନ୍ତି, ଆପଣ ନିଶ୍ଚିତ ମାଆଙ୍କର କିଛି କରୁଣାର ଅନୁଭବ ଦିନ ଆପଣଙ୍କ ପାଇଁ ରହିଛି, ମା କରୁଣା କରିଛି, ସେ ଦିନ ମନେ ରଖିଛନ୍ତି?
ନିଶ୍ଚିନ୍ତ, ମୁଁ ଆଜି ମାଆଙ୍କ ଯୋଗୁଁ ଆଜି ବଞ୍ଚିଛି। 15 ବର୍ଷ ତଳେ ମା ବର୍ତ୍ତମାନ ପାଣି କୂଳରେ କାନ୍ଧରୁ ତଳକୁ, ସେତେବେଳେ କାନ୍ଧିଆ ହେଇକି ଯାଆନ୍ତି, କାନ୍ଧରୁ ତଳକୁ ଓହ୍ଲେଇ ଏକୁ ଖସି ଯେତେବେଳେ ଥୁଆ ହେବେ, ସେତେବେଳେ ତା ଭିତରେ ଜଣଙ୍କ ପଟୁ ଥୁଆ ହେଇଗଲା, ଆଉ ଜଣଙ୍କ ପଟୁ ଥୁଆ ହେଇନାହାନ୍ତି, ସେ ଗଳି ପଡ଼ିଲେ। ଗଳି ପଡ଼ିଲା ଭିତରେ ସମସ୍ତେ ଛାଡ଼ି ଦେଇ ଯାଇଛନ୍ତି ଭାରି, ମୁଁ ତା ମଝିରେ ରହିଯାଇଛି।
ବର୍ତ୍ତମାନ ସମସ୍ତେ ପୁଲିସ ସମସ୍ତେ କହିଲେ ଯେ ମରିଗଲା ମରିଗଲା ମରିଗଲା। ତା ଭିତରୁ ମାଆଙ୍କର ମୂର୍ତ୍ତି ଶୋଇଯାଇଛି, ତାଙ୍କ କୋଳ ଭିତରେ ମୁଁ ଠିଆ ହେଇଥିଲି। ମୁଁ ଏକମାତ୍ର ଲୋକ ତା ଭିତରେ ବଞ୍ଚିତ, ଆଉ ମୁଁ ଜୀବନ ମୃତ୍ୟୁକୁ ମୁଁ ସେଇଠି ଦେଖିଥିଲି କେମିତି ମୃତ୍ୟୁ ଆସେ।
ପ୍ରକୃତରେ ଇଏ ଗୋଟେ ସୁନ୍ଦର ଅନୁଭବ ଆପଣ ପାଇଛନ୍ତି। ମାଙ୍କ କୋଳରେ ଆପଣଙ୍କୁ ମା ସୁରକ୍ଷିତ ଭାବରେ ଆପଣଙ୍କ ଜୀବନ ଟିକେ ରଖିଥିଲା। ସେଇ ଦିନଠୁ ହୁଏତ ମାଙ୍କ ପ୍ରତି ଆପଣ ସମ୍ପୂର୍ଣ୍ଣ ସମର୍ପିତ ହେଇଯାଇଛନ୍ତି। କୁହାଯାଏ ବାରବାଟୀ ଯେତେବେଳେ ଏଡ଼େ ବଡ଼ ବିଶାଳ ମୂର୍ତ୍ତି, କିନ୍ତୁ ସଂକୀର୍ଣ୍ଣ ସାହି, ସାହିର ମାପ ଦେଖିଲେ ବହୁତ ସଂକୀର୍ଣ୍ଣ। ଏଡ଼େ ବଡ଼ ମୂର୍ତ୍ତି କିଭଳି ଭାବରେ ଯେତେବେଳେ ଯାଆନ୍ତି ସିଂହଦ୍ୱାରକୁ, ସେ ସମୟର ଦୃଶ୍ୟ ଅନୁଭବ କ'ଣ କରିଛନ୍ତି?
ବହୁତ ଆପଣ ଥରେ ଦେଖିଲେ ଜାଣିପାରିବେ ଏଠି ଯେଉଁ ପ୍ରକାର ଲୋକ ଗହଳି ଆଉ ଯେଉଁ ପ୍ରକାର ମା ଯାଆନ୍ତି। ଆଉ ଏଠି ଯେଉଁ ଖୁଣ୍ଟି, ଇଲେକ୍ଟ୍ରିକ୍ ଖୁଣ୍ଟି, ତାକୁ କାଟି କୁଟିକି ଆମେ ଯେତେବେଳେ କାନ୍ଧରେ ଆମର ଯାଉଥିଲେ 100 ଜଣ ଲୋକ ନେଉଥିଲେ ତାଙ୍କୁ କାନ୍ଧେଇକିରି। ବର୍ତ୍ତମାନ ସେ କାନ୍ଧିଆ ମିଳୁନାହାନ୍ତି ଆଉ ନେଇପାରୁନାହାନ୍ତି। ଆମର 10 ବର୍ଷ ହେଲାଣି ଗାଡ଼ି ଗୋଟେ ହେଇଯାଇଛି, ଆଉ ଗାଡ଼ିଟା ସେଇ ଅନୁସାରେ ଆମେ ମାପରେ କରିଛୁ, ସାଇରେ ଯେମିତି ଯିବା ବିଙ୍ଗା ମାପରେ କରିଛୁ। ଆଉ ମାଆଙ୍କୁ ବି ଆମର ଓସାରଟା ତାଙ୍କର ଯେତିକି ହାତର ଦୈର୍ଘ୍ୟ ରହିବା କଥା ତାକୁ ଟିକେ କମିଆ ଦିଆଯାଉଛି, କାରଣ ଯାଇପାରୁନାହାନ୍ତି ବହୁତ ଏକୁ ହେଉଛି। ଆଉ କେମିତି ଯାଉଛନ୍ତି ସେ ନିଜେ ଜାଣନ୍ତି। ପ୍ରାୟ ଯିଏ ଲୋକ ଦେଖିବ ସେ ଜାଣିବ। ଏଡ଼େ ଛୋଟିଆ ଗାଡ଼ି ଉପରେ ସେ ଏଡ଼େ ବଡ଼ ମା 30 ଫୁଟ ମା ଯାଉଛନ୍ତି 5-6 ଫୁଟ ଗାଡ଼ି ଭିତରେ। ଆପଣ ଦେଖିଲେ ଅନୁଭବ କରିବେ ତାର କେତେ କରୁଣ ବଢ଼ିଆ ଦୃଶ୍ୟ ଆକର୍ଷଣ ଦେଖିବେ, ଆପଣ ଅନୁଭୂତି କରିବେ।
ଯାହା ମାଙ୍କୁ ନେଇ ଆପଣ ତ ନିଶ୍ଚିତ ଭାବରେ ଅନୁଭବ ପାଇଛନ୍ତି, ଏଥିପାଇଁ ଆମେ ଜାଣିଲୁ ଆପଣ ସମ୍ପୂର୍ଣ୍ଣ ଭାବେ ମା ବାରବାଟୀଙ୍କ ପାଖରେ ସମର୍ପିତ। ଏଇଥିପାଇଁ ଆପଣଙ୍କ ଜୀବନଟିକି ମା ପଣତ କାନିରେ ତାର ରଖିଥିଲା। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଏମିତି ଅନେକ ଆହୁରି ଘଟଣା ଘଟିଥିବା ଏ ଶ୍ରୀକ୍ଷେତ୍ର ବା ହରଚଣ୍ଡୀ ସାହିରେ ବ୍ୟକ୍ତି ବିଶେଷ ରହିଛନ୍ତି, ମାଆଙ୍କ ସମ୍ପର୍କରେ ସେ ଜାଣିଥାନ୍ତି। ବାସ୍ତବରେ ମାଆଙ୍କର ମୂର୍ତ୍ତି ଗଠନର ଯେମିତି ସ୍ୱତନ୍ତ୍ରତା ରହିଥାଏ, ମାଆଙ୍କର ପୂଜା ପଦ୍ଧତିରେ ସ୍ୱତନ୍ତ୍ରତା ରହିଥାଏ, ମାଆଙ୍କର ମଣ୍ଡପରେ ସ୍ୱତନ୍ତ୍ରତା ରହିଥାଏ। ମା ଯେତେବେଳେ ବିସର୍ଜନ ହେବାକୁ ଯାଆନ୍ତି, ସିଏ ହେଉଛି ଯେ ପ୍ରମୁଖ ବା ପ୍ରକୃତ ବାସ୍ତବ ଗୋଟେ ଅନୁଭବ ଯେ ମା ବାରବାଟୀ କିଭଳି ଭାବରେ ସେ ରହିଛନ୍ତି। କାହିଁକି ଏଇ ଯେଉଁ ଦୃଶ୍ୟ କଥା କହୁଥିଲେ, ଶେଷ ଦୃଶ୍ୟ ଯେତେବେଳେ ସିଂହଦ୍ୱାରକୁ ପ୍ରତ୍ୟେକ ଗୋସାଣୀ ଆସିଥାନ୍ତି, ସେ ଗୋସାଣୀ ଯିବା ପୂର୍ବରୁ ପ୍ରତ୍ୟେକ ମଣ୍ଡପରୁ ସେ ଉଠିଥାନ୍ତି। ବାରବାଟୀ ଯେତେବେଳେ ଉଠନ୍ତି, ଏ ସାହିର ସଂକୀର୍ଣ୍ଣତାକୁ ଯେତିକି ଦେଖିବେ, ଦୁଇଟି ଲୋକ ଏକକାଳୀନ ଯାଇପାରିବେ ନାହିଁ କି ତିନୋଟି ଗାଡ଼ି ଏକକାଳୀନ ଦୁଇଟି ଗାଡ଼ି ସାହି ଗଳି ଭିତରେ ଆସିପାରିବେ ନାହିଁ, ଏ ଉପସାହି। କିନ୍ତୁ ମାଆଙ୍କର ଏଡ଼େ ବଡ଼ ବିରାଟ ବିଶାଳ ମୂର୍ତ୍ତି, ମା ନିଜେ ସିଏ ସେ ରାସ୍ତା ପଥ ଦେଇ ଅତିକ୍ରମ କରନ୍ତି। କୌଣସି ଘରର କ୍ଷତି ନାହିଁ, କୌଣସି ଜୀବନ ପ୍ରତି କ୍ଷତି ନାହିଁ, କୌଣସି ସମ୍ପତ୍ତି ପ୍ରତି କ୍ଷତି ମା କରିନଥାଏ। ସ୍ୱତନ୍ତ୍ର ଭାବରେ ସମସ୍ତେ ପ୍ରତ୍ୟକ୍ଷଦର୍ଶୀ ଅନୁଭବ କରନ୍ତି, ମା ବାରବାଟୀ ନିଜେ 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 ସେ ଚାଲି ଚାଲି ସାହି ଅତିକ୍ରମ କରି ସିଂହଦ୍ୱାରରେ ପହଞ୍ଚିଯାଏ। ଆଉ ସେ ସମୟର ଦୃଶ୍ୟ ଯେଉଁ ପ୍ରପାନକ ପଣାର ସମର୍ପିତ, ପ୍ରତ୍ୟେକ ଦ୍ୱାରରେ ପ୍ରପାନକ ପଣାକୁ ସମର୍ପିତ ମାଆଙ୍କୁ କରାଯାଏ, ଝୁଣାର ଅପୂର୍ବ ସେ ସୁଗନ୍ଧ, ସେ ଯେଉଁ ପରିବେଶ ନିଶ୍ଚିତ ଭାବରେ ଆପଣ ଜାଣୁଛନ୍ତି, ଶୁଣୁଛନ୍ତି। ଚଳିତ ବର୍ଷ ଏ ବର୍ଷ ମଧ୍ୟ ମା ବାରବାଟୀ ଯେତେବେଳେ ବିସର୍ଜନ ହେବାକୁ ଯିବେ ସିଂହଦ୍ୱାର ମୁହଁକୁ, ଯାହା କହିଲୁ, ଯେଉଁ ବର୍ଣ୍ଣନା କରୁଛୁ, ତାର ଅନୁଭବ ପ୍ରତ୍ୟକ୍ଷ ଭାବରେ ଆପଣ ଘରେ ବସି ପାଇବେ ଜୟ ଜଗନ୍ନାଥ ଟିଭିରେ। କାରଣ ମାଆଙ୍କର ବିସର୍ଜିତ ପଟୁଆରକୁ କିଭଳି ଭାବରେ ଏଡ଼େ ବଡ଼ ବିଶାଳ ମୂର୍ତ୍ତି ଘରକୁ ଅତିକ୍ରମ କରି ପ୍ରତ୍ୟେକଙ୍କୁ ସୁରକ୍ଷା ଦେଇ ସମସ୍ତଙ୍କ ଜୀବନକୁ ରକ୍ଷା କରି ଅଭୟ ପ୍ରଦାୟିନୀ ସମସ୍ତଙ୍କୁ କରୁଣା ପ୍ରଦାନ କରି ସିଂହଦ୍ୱାରରେ ପହଞ୍ଚି ଯାଆନ୍ତି। ଯିଏ ବି ଦେଖିବ, ଆପଣ ଯଦି କିଏ ମା ଏକା ଏକା ଚାଲି ଚାଲି ଯାଉଛି, ଏ ଦୃଶ୍ୟ ମଧ୍ୟ ଚିତ୍ତାକର୍ଷକ ଦୃଶ୍ୟ ମଧ୍ୟ ଅଦ୍ଭୁତ ଦୃଶ୍ୟ। ଆପଣ ଜୟ ଜଗନ୍ନାଥ ଟିଭିରେ ନିଶ୍ଚିତ ଭାବରେ ଚଳିତ ବର୍ଷ ଆପଣ ଦର୍ଶନ କରିବେ। ତେଣୁ ଆସନ୍ତୁ, ମାଆଙ୍କର ଯେତେବେଳେ ପାର୍ବଣ ଋତୁ, ସେ ମାଆଙ୍କ ପାର୍ବଣ ଋତୁରେ ଅନେକ ମଣ୍ଡପ ବୁଲିବାର ରହିଛି, ଅନେକ ମଣ୍ଡପ ବୁଲିବା, ବାଦ୍ୟରେ ପ୍ରକମ୍ପିତ ଶବ୍ଦ, ମାଆଙ୍କର ଇଏ ମଙ୍ଗଳ ବାଦ୍ୟ, ପ୍ରତ୍ୟେକ ପୂଜା ମଣ୍ଡପରେ ବାଜା, ବାଜା ନ ବାଜିଲେ, କାହାଳି ନ ବାଜିଲେ ଏ ପୂଜାର ଅନୁଭବ ହେଇନଥାଏ। ତେଣୁ ସମସ୍ତେ ସମସ୍ତଙ୍କର ଭକ୍ତି ରସରେ ରହିଛନ୍ତି, ମାଆଙ୍କୁ ଦର୍ଶନ କରୁଛନ୍ତି, ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ଆମେ ବର୍ତ୍ତମାନ ବାରବାଟୀ ମାଆଙ୍କ ପୂଜା ମଣ୍ଡପର ଆଉ ଏକ ମଣ୍ଡପକୁ ଯିବା, ଆଉ ଏକ ମଣ୍ଡପରେ ଦେବୀଙ୍କୁ ଦର୍ଶନ କରିବା, ତାଙ୍କର କରୁଣା ଭିକ୍ଷା କରିବା। କିନ୍ତୁ ତା ପୂର୍ବରୁ ଆମେ ସେଇ ମାଆଙ୍କର ଆଶୀର୍ବାଦ ନେବା। ଆସନ୍ତୁ, ଆଉ ଗୋଟିଏ ମଣ୍ଡପକୁ ଆପଣଙ୍କୁ ଆମେ ନେଇଯାଉଛୁ, ଆମର ଷ୍ଟୁଡ଼ିଓକୁ। ଷ୍ଟୁଡ଼ିଓରେ ଅଛନ୍ତି ବିଦ୍ୱାନ ବିଜ୍ଞ ପଣ୍ଡିତମାନେ, ଯେଉଁ ଗୋସାଣୀ ସମ୍ପର୍କରେ ଅନେକ ତଥ୍ୟ ସେ ଦେବେ। ଆମେ ଆପଣଙ୍କୁ ନେଇଯିବୁ ଆମର ବିଜ୍ଞ ପଣ୍ଡିତଙ୍କ ଦ୍ୱାରା ଧାରା ବିବରଣୀ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଶ୍ରୀକ୍ଷେତ୍ରର ବିଭିନ୍ନ ଗୋସାଣୀ ମଣ୍ଡପକୁ ବୁଲିବା।